Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଚିପକୋ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣାଙ୍କ ଦ୍ୱାରା ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଗ୍ରହଣ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଋଗ୍ବେଦ। ଋଗ୍ବେଦରୁ ଗାୟତ୍ରୀ ମନ୍ତ୍ର ଗ୍ରହଣ କରାଯାଇଛି। କେଉଁ ରାଜାଙ୍କ ସମୟରେ ଗୌତମ ବୁଦ୍ଧଙ୍କୁ ଭଗବାନ ବୋଲି ମାନୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅଶୋକ। ଅଶୋକଙ୍କ ସମୟରେ ଗୌତମ ବୁଦ୍ଧଙ୍କୁ ଭଗବାନ ବୋଲି ମାନୁଥିଲେ। କେଉଁ ସମୟରେ ଭାରତରେ ମୂର୍ତ୍ତି ପୂଜନ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ ସମୟରେ ଭାରତରେ ମୂର୍ତ୍ତି ପୂଜନ ଆରମ୍ଭ ହୋଇଥିଲା। କାହା ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗୁପ୍ତବଂଶ। ଗୁପ୍ତବଂଶଙ୍କ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କୁମାରଗୁପ୍ତ। କୁମାରଗୁପ୍ତ ନାଳନ୍ଦା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ମହାବୀରଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତର ସର୍ବପୁରାତନ ମୁଦ୍ରା କେଉଁ ଧାତୁରେ ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତମ୍ବା। ଭାରତର ସର୍ବପୁରାତନ ମୁଦ୍ରା ତମ୍ବା ଧାତୁରେ ନିର୍ମାଣ କରାଯାଇଥିଲା। ଅଜାତଶତ୍ରୁ କେଉଁ ରାଜବଂଶର ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହରିୟଙ୍କ ବଂଶ। ଅଜାତଶତ୍ରୁ ହରିୟଙ୍କ ରାଜବଂଶର ଥିଲେ। ସିକନ୍ଦରଙ୍କ ଆକ୍ରମଣ ସମୟରେ ଭାରତରେ କେଉଁ ସାମ୍ରାଜ୍ୟ ଶାସନ କରୁଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନନ୍ଦ ସାମ୍ରାଜ୍ୟ। ସିକନ୍ଦରଙ୍କ ଆକ୍ରମଣ ସମୟରେ ଭାରତରେ ନନ୍ଦ ସାମ୍ରାଜ୍ୟ ଶାସନ କରୁଥିଲା। ଚାଣକ୍ୟଙ୍କର ବାଲ୍ୟ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଷ୍ଣୁଗୁପ୍ତ। ଚାଣକ୍ୟଙ୍କର ବାଲ୍ୟ ନାମ ବିଷ୍ଣୁଗୁପ୍ତ ଥିଲା। କିଏ ଭାରତରେ ପ୍ରଥମେ ଚିକିତ୍ସାଳୟ ଓ ଆୟୁର୍ବେଦ ବଗିଚା ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୁଶ୍ରୁତ। ସୁଶ୍ରୁତ ଭାରତରେ ପ୍ରଥମେ ଚିକିତ୍ସାଳୟ ଓ ଆୟୁର୍ବେଦ ବଗିଚା ନିର୍ମାଣ କରିଥିଲେ। ଅଶୋକଙ୍କର ଶିଳାଲେଖାକୁ ପ୍ରଥମେ କିଏ ପଢ଼ିବାକୁ ସକ୍ଷମ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜେମ୍ସ ପ୍ରିନ୍ସେପ୍। ଜେମ୍ସ ପ୍ରିନ୍ସେପ୍ ପ୍ରଥମେ ଅଶୋକଙ୍କର ଶିଳାଲେଖାକୁ ପଢ଼ିବାକୁ ସକ୍ଷମ ହୋଇଥିଲେ। କେଉଁ ଶିଳାଲେଖାରୁ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ସୂଚନା ମିଳିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତ୍ରୟୋଦଶ ଶିଳାଲେଖା। ତ୍ରୟୋଦଶ ଶିଳାଲେଖାରୁ ଅଶୋକଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ସୂଚନା ମିଳିଥିଲା। ପୃଥ୍ୱୀରାଜ ରାସୋ ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚାନ୍ଦ ବରଦାଇ। ଚାନ୍ଦ ବରଦାଇ ହେଉଛନ୍ତି ପୃଥ୍ୱୀରାଜ ରାସୋ ପୁସ୍ତକର ଲେଖକ। ଭାରତର ପ୍ରଥମ ମୁସଲମାନ ଆକ୍ରମଣକାରୀ କିଏ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ପୃଥ୍ୱୀରାଜ ଚୌହାନଙ୍କର ମାତାଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କର୍ପୁରୀ। କର୍ପୁରୀ ହେଉଛି ପୃଥ୍ୱୀରାଜ ଚୌହାନଙ୍କର ମାତାଙ୍କ ନାମ। କେଉଁ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦ୍ୱିତୀୟ ତରାଇ ଯୁଦ୍ଧ। ଦ୍ୱିତୀୟ ତରାଇ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ। ଆଗ୍ରା ସହରର ସ୍ଥାପନା କାହା ଦ୍ୱାରା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିକନ୍ଦର ଲୋଧି। ସିକନ୍ଦର ଲୋଧି ଆଗ୍ରା ସହରର ସ୍ଥାପନା କରିଥିଲେ। ସୋମନାଥ ମନ୍ଦିରକୁ କେଉଁ ବର୍ଷ ଆକ୍ରମଣ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1025 ଏଡି। 1025 ଏଡିରେ ସୋମନାଥ ମନ୍ଦିରକୁ ଆକ୍ରମଣ କରାଯାଇଥିଲା। ସର୍ବପ୍ରଥମେ ଭାରତୀୟ ମୁଦ୍ରା ରୂପେ କିଏ ପ୍ରଚଳନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶେରଶାହ ସୁରୀ। ଶେର ଶାହା ସୁରୀ ସର୍ବପ୍ରଥମେ ଭାରତୀୟ ମୁଦ୍ରା ରୂପେ ପ୍ରଚଳନ କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।